କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ। ତାଣ୍ଡବ ରଚିଲା ଫନି। ବିଗତ ବର୍ଷମାନଙ୍କରେ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ମହାବାତ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଗତ ବର୍ଷ ତିତିଲିର ପ୍ରଭାବରେ ଗଞ୍ଜାମ ଜିଲ୍ଲା କ୍ଷୟକ୍ଷତି ହୋଇଥିଲା ବେଳେ ଆଉ ଏହାର ଗୋଟିଏ ବର୍ଷ ନ ପୂରୁଣୁ ପୁଣି ତାଣ୍ଡବ ରଚିଲା ଫନି। ଓଡ଼ିଶାର ପୁରୀ, ଖୋର୍ଦ୍ଧା ଏବଂ ରାଜଧାନୀ ଭୁବନେଶ୍ୱରରେ ଏହାର ପ୍ରଭାବ ମାତ୍ରାଧିକ ହୋଇଥିଲା। କେଇ ଘଣ୍ଟା ମଧ୍ୟରେ ସବୁକିଛି ହୋଇଯାଇଥିଲା ଛାରଖାର। ସମୁଦ୍ର ଅଶାନ୍ତ ହେବା ସହ 180ରୁ 200 କିଲୋମିଟର ବେଗରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ଏଭଳି ଭୟଙ୍କର ରୂପ କେଇ ଘଣ୍ଟା ମଧ୍ୟରେ ସବୁକିଛି କରିଦେଇଥିଲା ଛାରଖାର। ଦେଖନ୍ତୁ ଅଶାନ୍ତ ଫନିର ସେ କରାଳ ରୂପକୁ। ଆମେ ଦେଖାଉଛୁ ସେହି ଦୃଶ୍ୟକୁ, ଯେଉଁଠି ବଡ଼ ବଡ଼ ଗଛମାନ ଉପୁଡ଼ି ପଡ଼ୁଥିବା ବେଳେ ଆଉ କେଉଁଠି କଚା ଘର ଉଡ଼ିଯାଉଥିବାର ଭୟଙ୍କର ଦୃଶ୍ୟ ଆମ କ୍ୟାମେରା ଲେନ୍ସରେ କଏଦ କରିଥିଲୁ।
ଏ ହେଇଛି ରେ ଭାଇ, ହେଇଛି, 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 ସୁଟିଂଟା ହେଇଛି ବୋଲେ ଏଇଥର। ଫନିର କାରନାମା ଦେଖ ସମସ୍ତେ।
ଫନିର 12 ଘଣ୍ଟା ପରେ ରାଜଧାନୀ ଭୁବନେଶ୍ୱରରେ ରାସ୍ତାରେ ଗଛ ପଡ଼ିଯିବା ଫଳରେ ଯିବା ଆସିବା ହୋଇଯାଇଥିଲା ଠପ୍। ଅଗ୍ନିଶମ ବିଭାଗ ଅଧିକାରୀମାନେ ଲାଗି ପଡ଼ିଥିଲେ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟିବାରେ। ଆଉ ଏହା ସହିତ ରାଜଧାନୀରେ ବିଜୁଳି, ପାଣି, ଗମନାଗମନ ଏବଂ ଫୋନ୍ ଯୋଗାଯୋଗ ହୋଇଥିଲା ବାଧାପ୍ରାପ୍ତ। ରାଜ୍ୟ ସରକାର ଏହି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି କେବେ ପୂରଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି। କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।